Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ସବୁ ଲୋକମାନେ ଚାହାନ୍ତି ଦୁନିଆରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ବନାଇବା ପାଇଁ, ଯାହା ଏହି ପରିଚୟ ସେମାନଙ୍କ ବ୍ୟବହାରରୁ ହିଁ ମିଳିଥାଏ କିମ୍ବା ସ୍ୱଭାବରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁନିଆରେ ଏମିତି କିଛି ଲୋକ ରହିଥାନ୍ତି ଯେଉଁମାନେ ସ୍ୱାଭିମାନୀ ଏବଂ ସଫା ମନରେ ହୋଇଥାନ୍ତି। ସେମିତିରେ ଆମେ ଆଜି ଆପଣମାନଙ୍କୁ ସେମିତି ହିଁ କିଛି ଝିଅମାନଙ୍କ ବିଷୟରେ କଥା ହେବୁ, ଯେଉଁମାନେ କୋଟିଏରୁ ଗୋଟିଏ ହୋଇଥାନ୍ତି ବା ଏମାନଙ୍କୁ ସର୍ବଗୁଣ ସମ୍ପୂର୍ଣ୍ଣ ବୋଲି କହିପାରିବେ। ସେହିପରି ଶେଷରେ ରହିଛି ଏଲ୍ ନାମର ଝିଅ। ଏମାନେ ବି ବହୁତ ସ୍ୱାଭିମାନୀ ଏବଂ ଲାଜୁଆ ସ୍ୱଭାବର ଏମାନେ ହୋଇଥାନ୍ତି। ଏମାନେ ସବୁ ସମୟରେ ଛୋଟ ଛୋଟ କାମରେ ହିଁ ବହୁତ ଖୁସି ହୋଇଥାନ୍ତି। ଏହିମାନଙ୍କର ସ୍ୱଭାବ ଏବଂ ଚାଲିଚଳନ ଏମିତି ଭଲ ହୋଇଥାଏ କି ଏମାନଙ୍କର ଟିକିଏ ବି ଖୁଣ ବାହାର କରିପାରିବେ ନାହିଁ। ଟି ନାମର ଝିଅ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ସଚ୍ଚୋଟ ଏବଂ ସ୍ୱାଭିମାନୀ ହୋଇଥାନ୍ତି। ଏମାନଙ୍କୁ ଯିଏ ଯେତେ ବି ଖରାପ ଭାବିଲେ ବି ଏମାନେ କେବେ ବି କାହାକୁ ହଇରାଣରେ ପକାଇ ନଥାନ୍ତି। ଏ ନାମର ଝିଅମାନେ, ଏମାନେ ହୃଦୟରୁ ବହୁତ ସଫା ହେବା ସହିତ ବହୁତ ବୁଦ୍ଧିମତୀ ବି ଏମାନେ ହୋଇଥାନ୍ତି। ଏମାନେ ସବୁ ଅସମ୍ଭବ କାମକୁ ବି ଏମାନେ ସଫଳ କରିଥାନ୍ତି। ଏମାନେ ସବୁ କାମରେ ଶ୍ରେଷ୍ଠ ହୋଇଥାନ୍ତି। ତୃତୀୟରେ ହେଲା ଜି ନାମର ଝିଅ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। ଏମାନେ ଯେଉଁ ଘରକୁ ବୋହୂ ହୋଇ ଯାଆନ୍ତି, ସେଇ ଘରେ କେବେ ବି ଧନର ଅଭାବ ରହେ ନାହିଁ। ଏମାନେ କେବେ କାହାକୁ ଦୁଃଖରେ ରହିବା ପାଇଁ ଦିଅନ୍ତି ନାହିଁ। ଏମିତି ମହିଳାମାନେ ସବୁ ସମୟରେ ନିଜର ପରିଶ୍ରମକୁ ଦେଖାଇବା ପାଇଁ ଚାହାନ୍ତି ନାହିଁ। ହେଲେ ଏମାନେ ଯେଉଁ ପରିଶ୍ରମ କରନ୍ତି, ସେହି ପରିଶ୍ରମର ସମ୍ପୂର୍ଣ୍ଣ ଫଳ ବହୁତ ଭଲ ଭାବରେ ପାଇଥାନ୍ତି। ଏମାନେ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।